ଆଜି ସନ୍ଧ୍ୟାବେଳେ ମୁଁ ରେଡ଼ି ହେଉଥିଲି ଗୋଟେ ପାର୍ଟିକୁ ଯିବା ପାଇଁ। ପ୍ରଥମେ ଭାବିଥିଲି ଶାଢ଼ୀ ପିନ୍ଧିବି, ତାପରେ ଭାବିଲି କି ନାଇଁ, ଡ୍ରେସ୍ ପିନ୍ଧିବି, ବହୁତ ଗରମ ଲାଗୁଛି, ଶାଢ଼ୀ ପିନ୍ଧିଲେ ଆହୁରି ବେଶୀ ଗରମ ଲାଗିବ। କିନ୍ତୁ ଡ୍ରେସ୍ ମୋ ପାଖରେ ସେମିତି କିଛି ଖାସ୍ ନଥିଲା ପାର୍ଟି ୱେର୍ ପାଇଁ। ଏଇଟା 6-7 ବର୍ଷ ପୁରୁଣା ଗୋଟେ ଡ୍ରେସ୍ଟା କାଢ଼ିକି ପିନ୍ଧିଲି। ମୁଁ କହିଲି ବହୁତ ଦିନ ହେଲାଣି ଏଟାକୁ ପିନ୍ଧିନି, ଆଜି ଟିକେ ପିନ୍ଧାଯାଉ। ତ ପାର୍ଟି ପାଇଁ ମେକଅପ୍ ମୁଁ ବିଲକୁଲ ହେଉନି, ମାନେ ବହୁତ ମିନିମଲ୍ ମେକଅପ୍ ମୁଁ ରଖିଛି। ଜଷ୍ଟ ଖାଲି କନସିଲର୍ ଆପ୍ଲାଏ କରିଛି, ଫାଉଣ୍ଡେସନ୍ ଲଗେଇନି। ତାପରେ ଟିକେ କଣ୍ଟରିଂ କରୁଛି, କାହିଁକିନା ଡବଲ୍ ଚିନ୍କୁ ତ ଲୁଚେଇବା ପାଇଁ ହେବ, ଫେସ୍କୁ ଟିକେ ସ୍ଲିମ୍ ଦେଖାଇବା ପାଇଁ ଦରକାର। ତାପରେ ବ୍ଲସ୍ ଆପ୍ଲାଏ କରୁଛି। ଆଇବ୍ରୋ ମୁଁ ଜାଣିଛନ୍ତି ଆପଣମାନେ, ପାଉଡ଼ର ଆଇବ୍ରୋ ମୁଁ ସବୁବେଳେ ୟୁଜ୍ କରେ। ତାପରେ I makeup, I ମେକଅପ୍ରେ only ମୁଁ I shadow ହାଲକା ଗୋଟେ ନ୍ୟୁଡ୍ ସେଡ଼୍ ଆପ୍ଲାଏ କରୁଛି, ଲାଇନର୍ ବିଲକୁଲ ଲଗେଇନି, ମସ୍କାରା ଆପ୍ଲାଏ କରିଛି, ଦେନ୍ କାଜଲ। ତାପରେ ଲିପଷ୍ଟିକ୍ ଲଗେଇ ସାରିଲା ପରେ ମେକଅପ୍ ପୁରା କମ୍ପ୍ଲିଟ୍। ତାପରେ ହେୟାରକୁ ଟିକେ ବାଗେଇବା ପାଇଁ ମୁଁ ଏଠି ଗୋଟେ କ୍ଲିପ୍ ଲଗାଉଛି। ବାସ୍, ମୋର ମେକଅପ୍ ସରିଗଲା, ମୁଁ ରେଡ଼ି। କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନ୍।